ଓଡ଼ିଶାରେ ଗୋ ହତ୍ୟା ଓ ଗୋ ଚାଲାଣ ସମ୍ପୂର୍ଣ୍ଣ ନିଷେଧ ହେବ। ଏହି ଆଇନର ପ୍ରାବଧାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏ ବାବଦରେ ନିୟମ ଆଣିବେ ସରକାର। ଗୋମାତାର ରକ୍ତରେ ଓଡ଼ିଶାର ମାଟି ରଞ୍ଜିତ ହେବ ନାହିଁ। ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ। ପୁରୀରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବରେ ଯୋଗଦେଇ ଏହା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଆମ ସରକାର କାମଧେନୁ ଯୋଜନାରେ ଓଡ଼ିଶାରେ ଗୋଶାଳା ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବେ ଗୋବଂଶ ବୃଦ୍ଧି, ଗୋ ସୁରକ୍ଷା ଦିଗରେ ସହାୟକ ହେବ। ବୃଦ୍ଧ ଗାଈଗୋରୁଙ୍କୁ ଯେଭଳି କେହି ନିର୍ଯାତନା ଦେବେ ନାହିଁ, ସେମାନଙ୍କୁ ହତ୍ୟା କରାଯିବ ନାହିଁ, ସେ କଥାକୁ ମଧ୍ୟ ଏହି ଆଇନ ମାଧ୍ୟମରେ ସୁନିଶ୍ଚିତ କରାଯିବ। ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ ହେବ ଯେଉଁଠି ଏଭଳି ଏକ କଠୋର ନିୟମ ଅଣାଯିବ। ସେହିଭଳି ଗୋଚର ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରି ଗୋଶାଳା ପାଇଁ ପର୍ଯ୍ୟାପ୍ତ ଜାଗା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ସେହିଭଳି ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦ ମହାରାଜ କହିଛନ୍ତି, କେଉଁ ଆବାହମାନ କାଳରୁ ଆମ ସଂସ୍କୃତି ଓ ପରମ୍ପରାରେ ଗୋବଂଶର ଏକ ଅଲଗା ମହତ୍ତ୍ୱ ରହିଛି। ପ୍ରାଚୀନ କାଳରେ ଗୋମାତାଙ୍କ ସ୍ଥାନ କୌଣସି ରତ୍ନଠାରୁ ବି କମ୍ ନଥିଲା। ଗୋମାତା ଗଙ୍ଗା, ଗୀତା, ଗାୟତ୍ରୀ ଓ ଗୁରୁ ହେଉଛନ୍ତି ଆମ ସଭ୍ୟତା ଓ ସଂସ୍କୃତିର ପ୍ରତୀକ। ବୈଜ୍ଞାନିକ ଗବେଷଣାରୁ ଜଣାଯାଇଛି ଯେ ଗାଈର କ୍ଷୀର, ଗୋମୂତ୍ର ଓ ଗୋବରର ଔଷଧୀୟ ତତ୍ତ୍ୱ ରହିଛି। ଆମର ଏହି ଅମୂଲ୍ୟ ସମ୍ପଦର ସୁରକ୍ଷା ଏବଂ ମହାତ୍ମା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ପୁରୀଠାରେ ଆୟୋଜିତ ଏହି ନବରାତ୍ର ମହୋତ୍ସବ ଗୋସେବା କ୍ଷେତ୍ରରେ ଓଡ଼ିଶାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏକ ମହାନ ଚେଷ୍ଟା। ଗୋପାଳନ, ଗବ୍ୟ ପଦାର୍ଥର ଉପଯୋଗିତା, ଗୋ ସମ୍ବର୍ଦ୍ଧନା, ଗୋ ସୁରକ୍ଷା ଓ ସଂରକ୍ଷଣ ଏବଂ ଗୋ ଆଧାରିତ ଜୈବିକ କୃଷି ଆଦି ବିଷୟବସ୍ତୁ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ ଜାଗୃତ କରିଛି। ଗୁରୁଗୋବିନ୍ଦ ଗୋ ସେବାଶ୍ରମ, ଓଡ଼ିଶା ଗୋ ସେବା ସମିତି, ହରିହରାନନ୍ଦ ଗୁରୁକୁଳମ ପକ୍ଷରୁ ପୁରୀଠାରେ ଚଳିତ ମାସ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବ ଆୟୋଜନ ହୋଇଛି।
ଗୋମାତାର ରକ୍ତରେ ଓଡ଼ିଶାର ମାଟି ରଞ୍ଜିତ ହେବ ନାହିଁ, ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ ଏବଂ ବିଶେଷ କରିକି ଯେଉଁ କଥା ଆଜି କାମଧେନୁ ଯୋଜନାରେ ବି ସରକାର ଗୋଶାଳାର ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ କୌଣସି ବି ବର୍ଷରେ କୌଣସି ବୟସର ଗାଈ ବି ତାଙ୍କ ପ୍ରତି ନିର୍ଯାତନା ଦେବା, ତାଙ୍କୁ ବଧ କରିବାର ଯେଉଁ ପ୍ରକ୍ରିୟା ଆଗରୁ ଥିଲା, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯିବ। ଆଗାମୀ ଦିନରେ ସେ ଏଭଳି ଏକ ଆଇନ ଆମେ ଆଣିବାକୁ ଚାହୁଁଛୁ। ସମ୍ପୂର୍ଣ୍ଣ ଗୋବଧ ନିଷେଧ ଏବଂ ଗୋ ଚାଲାଣ ନିଷେଧ ଓଡ଼ିଶା ପ୍ରଦେଶ ହେବ। ଭାରତବର୍ଷର ହୁଏତ ପ୍ରଥମ ରାଜ୍ୟ ହେବ ଓଡ଼ିଶା ପ୍ରଦେଶ, ଯେଉଁଠି ଏଭଳି ଏକ କଠୋର ନିୟମ, ଯେଉଁଥିରେ କି ଆମେ ଏଭଳିଆ ଏକ ପ୍ରାବଧାନ କରିବାକୁ ଚାହୁଁଛୁ ଯେ ମଣିଷ ମାରିଲେ ଯେତିକି ପାପ, ଗୋହତ୍ୟା କଲେ ସେତିକି ପାପ, ସେଇଭଳି ଏକ ନିୟମ ନେବା ଆଣିବାକୁ ଆମେ ଚାହୁଁଛୁ ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ବହୁତ ଶୀଘ୍ର ସେ ଆଇନରେ ବି ତାର ଏନାକ୍ଟମେଣ୍ଟର ପ୍ରୋସେସ୍ ବି ଆରମ୍ଭ ହେବ।
ସ୍ୱାଧୀନତା ସଂଗ୍ରାମୀମାନେ ଆଶା ରଖୁଥିଲେ ସ୍ୱାଧୀନ ହେଲେ ଭାରତବର୍ଷରେ ଗୋହତ୍ୟା ବନ୍ଦ ହେବ, କିନ୍ତୁ ସ୍ୱାଧୀନତାର 77 ବର୍ଷ ପୁରିଗଲା। ଆସନ୍ତାକାଲି ଗୋପାଷ୍ଟମୀ, ଗୋଷ୍ଠାଷ୍ଟମୀ, ଯେଉଁଦିନ ଭଗବାନ କୃଷ୍ଣ ନିଜେ ଗୋପାଳ ସାଜିକିରି ବାଛୁରୀମାନଙ୍କୁ ଚରେଇବାକୁ ଯାଇଥିଲେ। ଆମେ ଏପଟେ କୃଷ୍ଣଙ୍କୁ ଡାକୁଛୁ, କିନ୍ତୁ ଗୋସମ୍ପଦକୁ ହତାଦର କରୁଛୁ। ଭାରତବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉ, ଗୋ ସମ୍ପଦର ପୂର୍ଣ୍ଣ ବିନିଯୋଗ ହେଉ ଏବଂ ଆମମାନଙ୍କ ଭିତରେ ଗୋମାତାଙ୍କ ପ୍ରତି କେବଳ ଶ୍ରଦ୍ଧା ଭକ୍ତି ନୁହଁ, ଗୋମାତାଙ୍କ ପ୍ରତି ଆଦର ଭାବ ବଢ଼ୁ ଏବଂ ଆମେ ଦେଶୀ ଗାଈ କ'ଣ ବୁଝୁ। ଦେଶୀ ଗାଈର କ୍ଷୀର ହେଉଛି ଅମୃତ। ଆଧୁନିକ ବୈଜ୍ଞାନିକମାନେ କହୁଛନ୍ତି ଆଉ ନାଁ ଦେଇଛନ୍ତି A2 milk. A2 milk, ଦେଶୀ ଗାଈର କ୍ଷୀର ହେଉଛି ଅମୃତ, ଅନ୍ୟ କ୍ଷୀର ସବୁ ହେଉଛି ରୋଗକାରକ। ସେ କଥା ମଧ୍ୟ ବୁଝୁ। ଆମ ପରିବାର ସୁଧୁରୁ, ସମାଜ ସୁଧୁରୁ, ପରିବେଶର ମଧ୍ୟ ଉନ୍ନତି ଘଟୁ, ସମଗ୍ର ଭାରତବର୍ଷ କାହିଁକି ବିଶ୍ୱରେ ଶାନ୍ତି ବିରାଜିତ ହେଉ, ଏଇଥିପାଇଁ ଗୋନବରାତ୍ରି କାର୍ଯ୍ୟକ୍ରମ।